ଶିବାନୀ, ତୁଳସୀ, ଗୌରୀ, ବାଘାଯତୀନୀ ଏମିତି ସବୁ ବଡ଼ ବଡ଼ ଅନୁଷ୍ଠାନ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଚାଲନ୍ତୁ ପାର୍ବତୀ ଗଣନାଟ୍ୟର ଜଣଙ୍କ ତ ମାଆଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠାକୁରଙ୍କୁ ମୋର ପ୍ରଣାମ। କ'ଣ କହିବା କଥା କୁହନ୍ତୁ।
ଆପଣ ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲାଣି ଏ ଅନୁଷ୍ଠାନରେ କାମ କରୁଛନ୍ତି?
ଏଇ ଅନୁଷ୍ଠାନରେ 5 ବର୍ଷ ହେଇଗଲାଣି।
ଆଗରୁ କେଉଁ କେଉଁ ଅନୁଷ୍ଠାନରେ କାମ କରୁଥିଲେ ଆପଣ?
ଶିବାନୀ, ତୁଳସୀ, ଗୌରୀ, ବାଘାଯତୀନୀ ଏମିତି ସବୁ ବଡ଼ ବଡ଼ ଅନୁଷ୍ଠାନ।
ମାନେ ଟୋଟାଲ ମିଶେଇକି କେତେ ବର୍ଷ ହେଲାଣି ଆପଣ?
ମୋତେ 35 ବର୍ଷ ହେଇଗଲାଣି।
35 ବର୍ଷ। ଆଜି ଆପଣଙ୍କୁ କେଉଁ କ୍ୟାରେକ୍ଟର ପଡ଼ିଛି ଆପଣଙ୍କୁ?
ଆଜି ଜଣେ ମାର ଆଣ୍ଟି କ୍ୟାରେକ୍ଟର।
ଆମ ଦର୍ଶକଙ୍କୁ ଟିକେ କହିବେ ସେ ଆଣ୍ଟି କ୍ୟାରେକ୍ଟର ବିଷୟରେ ଟିକେ।
ଆଣ୍ଟି କ୍ୟାରେକ୍ଟର ବିଷୟରେ କହିବାକୁ ଗଲେ ମୁଁ କହିବି ସତ, କିନ୍ତୁ ମୋର କଥାକୁ ମନେ ରଖିଲେ, ଅନୁରୋଧ ରକ୍ଷା କଲେ ମୁଁ କହିବି। ମୋର ଏତିକି ଅନୁରୋଧ, ମୁଁ ଜଣେ ଫ୍ରଷ୍ଟ୍ରେଟ୍ କ୍ୟାରେକ୍ଟର, ମାନେ କେବଳ ଟଙ୍କା ପାଇଁ ଲୋଭ କରିକି ପ୍ରଥମ ସ୍ୱାମୀକି ବିବାହ କରିଥିଲା, ତାକୁ ଛାଡ଼ିକି ଗୋଟେ ଛୁଆକୁ ନେଇକି ଗୋଟେ ଗଣଶିକ୍ଷକକୁ ବିବାହ କଲା। ତା ପଇସା କମ୍ ହେଲା ବୋଲି ଗୋଟେ ବିଶିଷ୍ଟ ଶିଳ୍ପପତି ସ୍ୱାଧୀନ ମାନ୍ଧାତାକୁ ବିବାହ କଲା। ତାର ସବୁ ସମ୍ପତ୍ତିର ମାଲିକ ହେବା ପାଇଁ ତାକୁ ସ୍ଲୋ ପଏଜନ୍ ଦେଇ ମାରିଦେଇ ଏବେ ସେ ମାଲିକାଣୀ ଚଳନୀର ଚଳୁଛି। ଆଉ ଏଇଭଳି ପଇସା ପାଇଁ ଲୋଭ କରୁଛି। କିନ୍ତୁ ମୋର ଅନୁରୋଧ, କୌଣସି ଶିକ୍ଷିତ ସ୍ତ୍ରୀ ଲୋକ ସବୁ ମାଆମାନଙ୍କୁ ମୋର ଅନୁରୋଧ, କେବେ ବି କୌଣସି ସମୟରେ ପଇସା ପାଇଁ ଲୋଭ କରି ସ୍ୱାମୀ ପ୍ରତି ଅତ୍ୟାଚାର କରି ସ୍ୱାମୀଙ୍କୁ ନିର୍ଯାତନା ନ ଦେଇ କେବେ ଅନ୍ୟ ସ୍ୱାମୀର ହାତ ଧରି ଯିବ ନାହିଁ। ଏତିକି ମୋର ଅନୁରୋଧ, ରକ୍ଷା କରିବ।
ବର୍ତ୍ତମାନ ନୂଆ ପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବେ?
ନୂଆ ପିଢ଼ିକି ଏତିକି ବାର୍ତ୍ତା ଦେବି, ସେମାନେ ତାଙ୍କ ଚଲାପଥ ଆଗକୁ ଆଗକୁ ଯାଉ, କିନ୍ତୁ ଯାତ୍ରାର ଯେଉଁ ପିଢ଼ି ରହିଛି ସେ ଯାତ୍ରାକୁ ଯାତ୍ରା ଭଳିଆ ଠିକ୍ରେ କାମ କରି ଚାଲନ୍ତୁ, ଅଭିନୟ କରନ୍ତୁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଆଗକୁ ଆଗକୁ ଯିବେ। ଆମର ତ ସମୟ ସରିଗଲାଣି, ଆମେ ଏବେ ଘରେ ରହିଯିବୁ। ପୁଣି ଯାତ୍ରା କଳା ସଂସ୍ଥା ବଞ୍ଚି ରହିବ। ସେମାନେ ଯଦି ଠିକ୍ରେ କଳା ପରିବେଷଣ କରିବେ, କଳା ଠିକ୍, ଯାତ୍ରା ଠିକ୍, ସବୁ ବଞ୍ଚି ରହିବ।
ମ୍ୟାଡ଼ାମ୍, ଆମେ ଗୋଟେ କଥା ଶୁଣିଛୁ, ଝିଅମାନେ ଆସିଲେ ଟିକେ ନିରାପଦ ଅନୁଭବ କରିବେ କି ଏଇ ଯାତ୍ରା ପାର୍ଟିକୁ ଆସିଲେ?
ନିଶ୍ଚିତ ନିଶ୍ଚିତ, ଯାତ୍ରା ପାର୍ଟି ଠାରୁ ନିରାପଦ କୌଣସି ଘରରେ ବି ନାହିଁ। ଯାତ୍ରାର ବହୁତ ଗାଇଡ଼, କୁଆଡ଼େ ଯିବୁନି, କୁଆଡ଼େ ରହିବୁନି, କୁଆଡ଼େ ବସିବୁନି, ଡ୍ୟୁଟି ଠିକ୍, କାମ କରିବୁ ଠିକ୍, ପଇସା ନେବୁ ଠିକ୍। ଆଉ କିଛି ଝିଅମାନଙ୍କ ପାଇଁ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ନୂଆ ପିଢ଼ି ଯେଉଁ ମାନେ ଶିକ୍ଷାଗତ କେତେ ଦରକାର, ଜଣେ ପାଠ ପଢ଼ିବ କେତେ ଜରୁରୀ ଦରକାର ତାଙ୍କୁ?
ଯାତ୍ରା ପାଇଁ ସେମିତି କିଛି ଶିକ୍ଷାଗତ ନାହିଁ। ଯାତ୍ରାର ଅଭିନୟ ଯେଉଁମାନେ କରୁଛନ୍ତି, କେତେ କେତେ ଆମର ବଡ଼ ବଡ଼ ହିରୋଇନ୍ ମାନେ ବି ଅଛନ୍ତି, ସେମାନଙ୍କର କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ, କିନ୍ତୁ ମେମୋରି ପାୱାର ମନେ ରଖିଲେ, ଡାଇଲଗ୍ ଠିକ୍ କହିଲେ ଠିକ୍ ନାଟ ହେଇପାରିବ। କିଛି ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ନାହିଁ ଆଜ୍ଞା, କିନ୍ତୁ ମେମୋରିର ପାୱାର ନେଇକି ଯାତ୍ରା କରିବାର ଅଛି।
ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ଏତେ ମୂଲ୍ୟବାନ ସମୟ ଦେଲେ। ଲାଷ୍ଟକୁ ଆମ ଚ୍ୟାନେଲକୁ କ'ଣ କହିବେ? ମୋ ଝିଅ ନାଁରେ ଏଇଟା ଖୋଲିଛି, ତନୁଶ୍ରୀ ହେଲ୍ପିଂ ବ୍ଲଗ, ମାନେ ତନୁଶ୍ରୀ ମୋ ଝିଅ।
ତନୁଶ୍ରୀ, ତନୁଶ୍ରୀ।
ଆଜ୍ଞା।
ତନୁଶ୍ରୀ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତନୁଶ୍ରୀର ଭବିଷ୍ୟତ ମଙ୍ଗଳ ହଉ। ଏ ଚ୍ୟାନେଲ ତନୁଶ୍ରୀ ନାଁରେ ଆହୁରି ଆଗକୁ ଆଗକୁ ବଢ଼ି ଚାଲୁ। ଆମ ସମସ୍ତଙ୍କର ଆଶୀର୍ବାଦ, ଆମେ ସମସ୍ତେ ଦେଖିବୁ, ଏତିକି କହୁଛି। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ, ପ୍ରଣାମ।